ହେ ମା ମଙ୍ଗଳା, ତୁ ମୋତେ ସାହା ହୋ ମା। ଅବାଟରେ ଚାଲି ଯାଉଥିବା ମୋ ସ୍ୱାମୀକୁ ଭଲ ରାସ୍ତାକୁ ଫେରେଇ ଆଣିବା ପାଇଁ ତୁ ମୋତେ ଶକ୍ତି ଦେ, ଶକ୍ତି ଦେ ମୋତେ।
ସେ ଆଶା ତମର କେବଳ ଆଶାରେ ହିଁ ରହିଯିବ।
ସାର୍, ଆପଣ?
ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତମ ସ୍ୱାମୀଙ୍କ ଏଗେନଷ୍ଟରେ ଇନଭେଷ୍ଟିଗେସନ ଚାଲିଛି ଆଉ ମୋ ବିଶ୍ୱାସ ଖୁବ୍ ଶୀଘ୍ର ତାଙ୍କ ଅସଲ ରୂପଟା ପଦାରେ ପଡ଼ିଯିବ।
ନାଇଁ ସାର୍, ସେ ସେମିତିକା ନୁହନ୍ତି। ସେ ନିଶ୍ଚୟ ବଦଳିଯିବେ। ମୁଁ ତାଙ୍କୁ ଠିକ ରାସ୍ତାକୁ ଫେରେଇ ଆଣିବି।
ନେଭର। ଅଜିତ ମହାପାତ୍ର ଭଳି ଜଣେ କ୍ରିମିନାଲକୁ ତମେ କେବେ ବି ବଦଳାଇ ଦେଇପାରିବନି।
କାହିଁକି ପାରିବିନି ସାର୍? ସାବିତ୍ରୀ ତ ତାଙ୍କ ସ୍ୱାମୀଙ୍କ ମନ ପରିବର୍ତ୍ତନ କରିପାରିଥିଲେ। ସତ୍ୟ ଅନୁସାରେ ତାଙ୍କ ସ୍ୱାମୀଙ୍କ ମନ ପରିବର୍ତ୍ତନ ପାଇଁ ଲକ୍ଷେ ହୀରାର ସାହାଯ୍ୟ ନେଇ ତାଙ୍କ ସ୍ୱାମୀକୁ ଅସତ୍ ମାର୍ଗରୁ ଫେରେଇ ଆଣିଥିଲେ। ମୁଁ ସେ ସାବିତ୍ରୀ ସତ୍ୟ ଅନୁସୂୟାକୁ ଅନୁକରଣ କରି ମୋ ସ୍ୱାମୀକୁ କ'ଣ ମୁଁ ଭଲ ରାସ୍ତାକୁ ଫେରେଇ ଆଣିପାରିବିନି?
ତମ ସାହସ ଆଉ ସତାବଳ ମୁଁ ପ୍ରଶଂସା କରୁଛି ମ୍ୟାଡ଼ାମ, କିନ୍ତୁ ଆଇନ ଆଖିରେ ଅଜିତ ମହାପାତ୍ର ଜଣେ ଅପରାଧୀ, ଆଉ ସେଭଳି ଅପରାଧୀର ସ୍ଥାନ ହେଉଛି ଜେଲର ଚାରିକାନ୍ଥ ଭିତରେ।
ସେଇ ଆଇନ କ'ଣ ଗୋଟେ ଅପରାଧୀକୁ ଭଲ ମଣିଷ କରି ଜେଲର ଚାରିକାନ୍ଥ ବାହାରେ ବଞ୍ଚିବା ପାଇଁ ସୁଯୋଗ ଦେବନି?
ମ୍ୟାଡ଼ାମ।
କୁହନ୍ତୁ ସାର୍, କୁହନ୍ତୁ। ଗୋଟେ ଅସହାୟ ସ୍ତ୍ରୀ ଲୋକ ତା ଶଙ୍ଖା ସିନ୍ଦୁରକୁ ଆପଣଙ୍କୁ କାନେ ପତେଇ ଭିକ ମାଗୁଛି।
ନେଭର। ଆଇନ ପାଖରେ ଶଙ୍ଖା ସିନ୍ଦୁର ମାନେ କିଛି ନାହିଁ। ସବୁ ପରେ ବି ତୋର ମନେ ରଖିବା ଉଚିତ, ମୁଁ ଜଣେ ପୋଲିସ ଅଫିସର।
ଆପଣ କ'ଣ ଜଣେ କେବଳ ପୋଲିସ ଅଫିସର? ଆପଣ କ'ଣ କେବେ କାହାର ଭାଇ ହେଇପାରିବେନି?
ଭାଇ?
ହଁ, ଆପଣ କ'ଣ ମୋର ଗୋଟେ ଭାଇ ହେଇପାରିବେନି? ମୁଁ କ'ଣ ଆପଣଙ୍କ ଭଉଣୀ ଗୀତା ନୁହଁ?
ତମ ପରିସ୍ଥିତି ମୁଁ ବୁଝିପାରୁଛି, ବଟ୍ I M undone.
ଗୋଟେ ଗରିବ ଦୁଃଖିନୀ ଭଉଣୀ ତା ଶଙ୍ଖା ସିନ୍ଦୁରକୁ ତା ଭାଇ ପାଖରେ ଅଳି କରୁଛି। ମାତ୍ର ଥରୁଟିଏ, ଥରୁଟିଏ ତା ଅପରାଧୀ ସ୍ୱାମୀକୁ ଭଲ ରାସ୍ତାକୁ ଆଣିବା ପାଇଁ ତାକୁ ଟିକେ ସୁଯୋଗ ଦିଅନ୍ତୁ ଭାଇ, ସୁଯୋଗ ଦିଅନ୍ତୁ ତାକୁ।
ଠିକ ଅଛି, ମୁଁ ତମ କଥା ଦଉଛି, ତମେ ଯଦି ତମ ଲକ୍ଷ୍ୟ ପଥରେ ସଫଳ ହୁଅ, ତାହେଲେ ଜଣେ ପୋଲିସ ଅଫିସର ହିସାବ ନହେଲେ ବି ଏ ଇନ୍ସପେକ୍ଟର ସଞ୍ଜୟ ଜଣେ ଭାଇ ଭାବରେ ତମକୁ ନିଶ୍ଚୟ ସାହାଯ୍ୟ କରିବ।
ଭାଇ!
It is my promise.
ଭାଇ!
ତ ଠିକ ଅଛି ଭଉଣୀ, ମୁଁ କ'ଣ ଖାଲି ଜଣେ ପୋଲିସ ଅଫିସର? ମୁଁ କ'ଣ କାହାର ଭାଇ ହେଇପାରିବିନି? ଆଜିଠୁ ମୁଁ ତୋ ଭାଇ।
ଭାଇ!
ଠିକ ଅଛି ଭଉଣୀ, ତୁ ତ କର୍ତ୍ତବ୍ୟ ପଥରେ ଆଗେଇ ଯା। ମୁଁ ତ କଥା ଦଉଛି, ଆଜିଠୁ ଏ ଇନ୍ସପେକ୍ଟର ସଞ୍ଜୟ ତୋ ପଛରେ ଛାଇ ପରି ଲାଗି ରହିଲା। ତୋ ପାଖରେ କଣ୍ଟା ଫୁଟିବା ପୂର୍ବରୁ ସେ ରାସ୍ତାରେ ସେ ଫୁଲ ବିଛେଇ ଦବ। ୟସ୍, ଆସୁଛି।
ଦେଖୁଛ ଭାଇ, ଆଜି ମୁଁ ତମକୁ ମନେ ପକାଉଥିଲି ବୋଲି ମା ମଙ୍ଗଳା ମତେ ଆଉ ଜଣକୁ ଭାଇ ରୂପରେ ପଠେଇଦେଲେ। ତୁ ମତେ ସାହା ହୋ ମା ମଙ୍ଗଳା, ତୁ ମତେ ସାହା ହୋ।
Eastern Opera, Eastern Opera.